Don't forget to like, share and subscribe Adda 24/7 channel. Also download Adda 24/7 app.
Hello everyone. ପିଲାମାନେ ଟିକେ କନଫର୍ମ କଲେ ସାଉଣ୍ଡ କ୍ଲିୟର ଆସୁଛି ପୁରା? ଠିକ ଅଛି, ଭେରି ଗୁଡ୍, ବହୁତ ବଢ଼ିଆ। ପିଲାମାନେ, ଆମେ ଆଜି ଆପଣମାନେ ଥମ୍ବନେଲରୁ ସମସ୍ତେ ଜାଣିଥିବେ, ଆଜି ଆମେ OPSC ASO ର ସିଲାବସ୍ 2021ଟା ଆମେ ଉପରେ ଆମେ ଟୋଟାଲ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେବି, ଯୋଉଟାକି OPSC ASO ର ଯୋଉ ଅପକମିଂ ଭେକେନ୍ସିସ୍ ଆସୁଛି, ଓକେ, ସେଇ ଅପକମିଂ ଭେକେନ୍ସିସ୍ ବିଷୟରେ ମୁଁ ଆପଣଙ୍କୁ କହିଦେବି। ସେ ଭେକେନ୍ସିସ୍ରେ ଆପଣ ଯୋଉ ସିଲାବସ୍ ଥାଏ ପିଲାମାନେ, ତ କୋଉ କୋଉ ସିଲାବସ୍ କଣ୍ଟେଣ୍ଟ କ'ଣ ଆସେ, ମିନ୍ସ ସିଲାବସ୍ଟା ଆପଣ କୋଉ କୋଉ ସବଜେକ୍ଟର ୱେଟେଜ୍ କ'ଣ ଅଛି ଆଣ୍ଡ ଆପଣ କେମିତି ପ୍ରିପାରେସନ୍ କରିବେ OPSC ASO ପାଇଁ। ପିଲାମାନେ, ଆପଣମାନେ ସମସ୍ତେ ଡିଟେଲ୍ସ ଜାଣିଥିବେ ଅଲରେଡ଼ି। OPSC ASO ର କମ୍ ଦିନ ଭିତରେ ଆପଣଙ୍କ ଭେକେନ୍ସିସ୍ ଆସିଯାଉଛି, ପାଖାପାଖି ଆପଣ 210 ସମଥିଙ୍ଗ ଭେକେନ୍ସିସ୍ ଆସୁଛି ପିଲାମାନେ। ତ ସେଇ ଯୋଉ 210 ଭେକେନ୍ସିସ୍ ପାଇଁ ଆପଣମାନଙ୍କୁ ଜାଣି ରଖିବା ଦରକାର ତା ଡିଟେଲ୍ସ ସିଲାବସଟା କ'ଣ ଆସେ ପିଲାମାନେ, ଆଣ୍ଡ ଆପଣଙ୍କୁ କୋଉ କୋଉ ସବଜେକ୍ଟ ଗୁଡ଼ାକ ଉପରେ ଆପଣଙ୍କୁ ବେଶୀ ଫୋକସ୍ କରିବାକୁ ପଡ଼ିବ। ଜେନେରାଲ ଆୱାରନେସ୍ ଆସିଲା, ଇଂଲିଶ ଆସିଲା, ମ୍ୟାଥ୍ ଆସିଲା, ରିଜନିଂ ଆସିଲା, ଆପଣ କୋଉ ସବଜେକ୍ଟଟାରେ ବେଶୀ ଫୋକସ୍ କରିବାକୁ ପଡ଼ିବ, ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଯୋଉ ସେସନରେ ପିଲାମାନେ ଇନଫର୍ମ କରିଦେବି। ଆଣ୍ଡ ଆଶା କରିବି ଏଇ ଯୋଉ ସେସନ ମଧ୍ୟ ଆପଣଙ୍କର ASO ର ପ୍ରିପାରେସନ ପାଇଁ ପିଲାମାନେ ବହୁତ ହେଲ୍ପଫୁଲ୍ ହେବ। ଓକେ, ତ ପିଲାମାନେ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଦେବି, ଏଇ ଯୋଉ ସେସନ ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସ କହିଦେବି ପିଲାମାନେ, ଆମେ ଡିଟେଲ୍ସ ଜାଣିଦେବା ପିଲାମାନେ। ଓକେ, କ୍ଲିୟର, ଭେରି ଗୁଡ୍। ପିଲାମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏଇ ଯୋଉ ସେସନକୁ ପିଲାମାନେ ଆପଣ ଫ୍ରେଣ୍ଡ ମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ସାର୍କେଲ ଟିକେ ଏଇ ସେସନଟାକୁ ଟିକେ ସେୟାର କରିଦିଅନ୍ତୁ ପିଲାମାନେ। ଚାଲ, ଭେରି ଗୁଡ୍, ବହୁତ ବଢ଼ିଆ ପିଲାମାନେ। ଏଣ୍ଡ ପିଲାମାନେ ସବୁଦିନ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ଗୋଟେ ଗୋଟେ ମୁଁ ମୋଟିଭେସନାଲ ଥଟ୍ସ ନେଇ ଆସେ। ଏଣ୍ଡ ଏଜ୍ ୟୁଜୁଆଲ ପିଲାମାନେ ଆଜି ମଧ୍ୟ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ପିଲାମାନେ ଗୋଟେ ମୋଟିଭେସନାଲ ଥଟ୍ସ ଆଣିଛି। ଏଣ୍ଡ ଆଜିର ମୋଟିଭେସନାଲ ଥଟ୍ସ ହେଉଛି "Your success and happiness lies in you." ପିଲାମାନେ, ଆପଣଙ୍କ ସକ୍ସେସଟା ଏଣ୍ଡ ଆପଣଙ୍କ ହ୍ୟାପିନେସଟା ପିଲାମାନେ, ଆପଣ ଯଦି ସକ୍ସେସ୍ ପାଇବେ, କ୍ଲିୟର, ଆପଣ ଯଦି ସକ୍ସେସ୍ ପାଇବେ, ଅଲରେଡ଼ି ଆପଣ ହ୍ୟାପି ହିଁ ରହିବେ ପିଲାମାନେ। ଆପଣଙ୍କ ସକ୍ସେସ୍ ଆଣ୍ଡ ଆପଣଙ୍କ ହ୍ୟାପିନେସଟା ପିଲାମାନେ ଆପଣଙ୍କ ଉପରେ ହିଁ ଡିପେଣ୍ଡ କରୁଛି। ଆପଣଙ୍କ ସକ୍ସେସ୍ ଆଣ୍ଡ ଆପଣଙ୍କ ହ୍ୟାପିନେସ୍ ପିଲାମାନେ ଆପଣଙ୍କ ଭିତରେ ହିଁ ଅଛି ପିଲାମାନେ। ଓକେ, କ୍ଲିୟର। ଏଣ୍ଡ ଯଦି ଆପଣ ଏଫର୍ଟ ଦେବେ ତାହେଲେ 100% ଆପଣ ସକ୍ସେସ୍ ପାଇବାଟା ପାଇବେ। ଓକେ, ତ ପିଲାମାନେ ଆପଣମାନଙ୍କୁ ଡିଟେଲ୍ସ କହି ରଖେ, ପାଖାପାଖି 210 ସମଥିଙ୍ଗ ଆପଣଙ୍କର OPSC ASO, ଯୋଉଟାକି ଆପଣଙ୍କର ସେକ୍ରେଟେରିଏଟ୍ର ASO ର ଭେକେନ୍ସିସ୍ ଆସିବାର ଅଛି ପିଲା 210। ଏଣ୍ଡ ପିଲାମାନେ କମ୍ ଦିନ ଭିତରେ ଆପଣଙ୍କର ଏଇ ଯୋଉ 210 ବାଲା ଭେକେନ୍ସିସ୍ ଆସିଯିବ ପିଲାମାନେ, କମ୍ ଦିନ ମାନେ ଆଫ୍ଟର ଆମେ କହିବା, ଆପଣଙ୍କୁ ଯଦି କୁହେ ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ପିଲାମାନେ ଆପଣ ପାଖାପାଖି 210 ASO vacancies ପାଇଯିବେ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଭେକେନ୍ସିସ୍ ପାଇଯିବେ ପିଲାମାନେ, 210 ପାଖରେ ଭେକେନ୍ସି। ତ ପିଲାମାନେ ମୁଁ ଆପଣମାନଙ୍କୁ କହି ରଖେ, ଆପଣଙ୍କର ଯୋଉ OPSC ASO ର ଭେକେନ୍ସିସ୍ ଯୋଉ ଆସୁଛି ପିଲାମାନେ, ଯୋଉଟା Odisha Public Service Commission OPSC ଏକ୍ଜାମକୁ କଣ୍ଡକ୍ଟ କରିବା ପାଇଁ ଯାଉଛି ପିଲାମାନେ, ଯୋଉଟାକି ଆପଣଙ୍କର ASO ଏକ୍ଜାମକୁ କଣ୍ଡକ୍ଟ କରିବା ପାଇଁ ଯାଉଛି। ତ ପିଲାମାନେ ଆପଣଙ୍କୁ ତିନିଟା ପେପର, ଫାଷ୍ଟ ଆପଣଙ୍କୁ ତିନିଟା ପେପର ରିଟର୍ନ ଦେବାକୁ ପଡ଼ିବ ପିଲାମାନେ। ତାପରେ ପେପର ଫୋରଟା ଆପଣଙ୍କ ଆସେ, ପ୍ରାକ୍ଟିକାଲ ଟେଷ୍ଟ ଆସେ, ଠିକ ଅଛି, କ୍ଲିୟର। ଏଣ୍ଡ ଆପଣ ପେପର ୱାନ୍ରେ ଆପଣଙ୍କ ଜେନେରାଲ ଆୱାରନେସ୍, ପେପର ୱାନ୍ ହେଉଛି ଆପଣ ଜେନେରାଲ ଆୱାରନେସ୍, ପେପର ଟୁ ହେଉଛି ଆପଣଙ୍କର reasoning, mental ability and mathematics, paper three ହେଉଛି ଆପଣ ଲାଙ୍ଗୁଏଜ, ଯୋଉଟାକି ଇଂଲିଶ ଆଣ୍ଡ ଓଡ଼ିଆ ପେପରଟା ଆସେ ଆପଣଙ୍କର ପେପର ଥ୍ରୀଟା। ଓକେ, ପେପର ଫୋର୍ ଆସିଲେ ଆପଣଙ୍କର ପ୍ରାକ୍ଟିକାଲଟା ଆସେ, ଆପଣଙ୍କ ପେପର ଫୋରଟା ଆସେ। ଓକେ, ତ ପିଲାମାନେ ମୁଁ କହି ରଖେ, ପାଖାପାଖି 210 ଭେକେନ୍ସିସ୍ ଆସୁଛି ପିଲାମାନେ ASO ର, ଆସିଷ୍ଟାଣ୍ଟ ସେକ୍ସନ ଅଫିସରର ପାଖାପାଖି 210 ଭେକେନ୍ସିସ୍ ଆସୁଛି ଆପଣଙ୍କର। ଏଣ୍ଡ ଆପଣଙ୍କ ତିନିଟା ରିଟର୍ନଟା ଯୋଉ ଫାର୍ଷ୍ଟ ରିଟର୍ନ ଆପଣଙ୍କର ହବ, ତିନିଟା paper, paper one, paper two, paper three। Paper ୱାନ୍ରେ ଆପଣଙ୍କୁ ଜେନେରାଲ ଆୱାରନେସ୍ ଆସିବ, ପେପର ଟୁରେ ଯୋଉଟାକି reasoning, mental ability and mathematics ଆସିବ, ପେପର ଥ୍ରୀଟା ଆପଣଙ୍କର ରହିବ ଲାଙ୍ଗୁଏଜ ପେପର, ଯୋଉଟାକି ଇଂଲିଶ ଆଣ୍ଡ ଓଡ଼ିଆର ଲାଙ୍ଗୁଏଜ ପେପର ରହିବ, ଆଣ୍ଡ ପେପର ଫୋରଟା ଆସିବ ସ୍କିଲ୍ଡ ବେସ୍, ଯୋଉଟାକି ଆପଣ ସ୍କିଲ୍ ଟେଷ୍ଟ ଆସିବ, ଯୋଉଟା ପ୍ରାକ୍ଟିକାଲ ଟେଷ୍ଟ ଆମେ କହିପାରିବା ପେପର ଫୋରଟାକୁ, କ୍ଲିୟର। ଏଣ୍ଡ ପିଲାମାନେ ଜେନେରାଲ ଆୱାରନେସରେ ଆପଣଙ୍କ ଯୋଉ ପେପର ୱାନ୍ ଆପଣ ଜେନେରାଲ ଆୱାରନେସ୍ ଅଛି, ତ ଜେନେରାଲ ଆୱାରନେସର ଟପିକ୍ ଗୁଡ଼ା କ'ଣ କ'ଣ ଆପଣଙ୍କୁ ଫୋକସ୍ କରିବାର ଅଛି? ଆପଣଙ୍କୁ ଫାର୍ଷ୍ଟ ଆସିଲା କରେଣ୍ଟ ଇଭେଣ୍ଟସ୍। ଓକେ, ତ ଆପଣଙ୍କୁ ପିଲାମାନେ ଓକେ କରେଣ୍ଟ ଆଫେୟାର୍ସଟାକୁ ପୁରାପୁରି ଟୋଟାଲ କନସେନ୍ଟ୍ରେଟ୍ କରିବାର ଅଛି। କରେଣ୍ଟ ଆଫେୟାର୍ସ ଆପଣ କହିବେ କୋଉଠୁ ପ୍ରିପାରେସନ କରିବେ? Adda 247 ପିଲାମାନେ ଡେଲି ଆପଣଙ୍କୁ କରେଣ୍ଟ ଆଫେୟାର୍ସ ପ୍ରୋଭାଇଡ କରୁଛି। ଓକେ, Adda 24/7 ପିଲାମାନେ ଆପଣଙ୍କୁ ଡେଲି କରେଣ୍ଟ ଆଫେୟାର୍ସ ପ୍ରୋଭାଇଡ କରୁଛି। ତ ଆପଣମାନେ Adda 24/7 ସାଇଟ୍ରୁ ଡେଲି ଆପଣ କରେଣ୍ଟ ଆଫେୟାର୍ସକୁ ପ୍ରିପାରେସନ କରିପାରିବେ ପିଲାମାନେ। ଆପଣଙ୍କୁ କରେଣ୍ଟ ଇଭେଣ୍ଟସ୍, ନ୍ୟାସନାଲ ଇଭେଣ୍ଟସ୍ ଗୁଡ଼ାକ କିମ୍ବା କରେଣ୍ଟ ଇଣ୍ଟରନ୍ୟାସନାଲ ଇଭେଣ୍ଟସ୍ ଗୁଡ଼ାକ ଆପଣଙ୍କୁ ପରଫେକ୍ଟଲି ମନେ ରଖିବାର ଅଛି, କ୍ଲିୟର। ନେକ୍ସଟ ଆସିଲା ଆପଣ ହିଷ୍ଟ୍ରି ପଢିବାର ଅଛି ପିଲାମାନେ। ହିଷ୍ଟ୍ରିରେ ଆପଣଙ୍କୁ British rule in India and freedom ଷ୍ଟ୍ରଗଲଟାକୁ ଆପଣ ପଢିବାର ଅଛି, ଇଣ୍ଡିଆନ କନଷ୍ଟିଟ୍ୟୁସନ ଉପରେ ଆପଣଙ୍କୁ ପଢିବାର ଅଛି, ୱାର୍ଲଡ ଫିଜିକାଲ ଜୋଗ୍ରାଫି ଉପରେ ପଢିବାର ଅଛି, physical geography, Indian geography and ଆପଣଙ୍କୁ ଓଡ଼ିଶାର ମଧ୍ୟ ଟିକେ ଜୋଗ୍ରାଫି ଉପରେ ଆପଣଙ୍କୁ କନସେନ୍ଟ୍ରେଟ୍ କରିବାର ଅଛି, ଯେହେତୁ ଆପଣ ଓଡ଼ିଶା ଲେଭେଲ ଏକ୍ସାମ ଦେବେ ଆପଣ। ଓକେ, କ୍ଲିୟର ପିଲାମାନେ? ଆଣ୍ଡ ଦେନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟସ୍ ଗୁଡ଼ାକ, ଗଭର୍ଣ୍ଣାନ୍ସ ଆସ୍ପେକ୍ଟସ୍ ଗୁଡ଼ାକ, ଟ୍ରାନ୍ସପରେନ୍ସି, ତାପରେ ଆପଣଙ୍କ accountability, e governance, different roles and civil service, democracy ଉପରେ ମଧ୍ୟ ଆପଣଙ୍କୁ ଟିକେ କନସେନ୍ଟ୍ରେଟ୍ କରିବାର ଅଛି। ଓକେ, ଦେନ୍ ଇଣ୍ଡିଆନ୍ ଇକୋନୋମି ଉପରେ ଆପଣଙ୍କୁ କନସେନ୍ଟ୍ରେଟ୍ କରିବାର ଅଛି ପିଲାମାନେ। Next, defence and armed forces. ଆପଣ ଜାଣିଛନ୍ତି ଡିଫରେଣ୍ଟ ଆପଣଙ୍କ ଯୋଉ ଡିଫରେଣ୍ଟ ଏକ୍ସରସାଇଜ ଗୁଡ଼ାକ ହେଇଥାଏ, ମିଲିଟାରୀ ଏକ୍ସରସାଇଜ ଗୁଡ଼ାକ ହେଇଥାଏ, ତା ଉପରେ ମଧ୍ୟ ଆପଣଙ୍କୁ ଟିକେ କନସେନ୍ଟ୍ରେଟ୍ କରିବାର ଅଛି। Scientific events and uses of science ଉପରେ ଆପଣ ଟିକେ କନସେନ୍ଟ୍ରେଟ୍ କରିବାର ଅଛି। Okay, then environmental issues of environmental ecology, biodiversity and climate change ଉପରେ ଆପଣ ଟିକେ କନସେନ୍ଟ୍ରେଟ୍ କରିବାର ଅଛି ପିଲାମାନେ। 210, ଓକେ, 210 ଭେକେନ୍ସିସ୍ ଆସୁଛି ଆପଣଙ୍କର, 210 ସମଥିଙ୍ଗ ଭେକେନ୍ସିସ୍ ଆସୁଛି ବାବା। ମଧୁ, ମଧୁ, କ୍ଲିୟର ମଧୁ? ଓକେ, and 210 vacancies ଆସୁଛି। 210 ଭେକେନ୍ସିସ୍ କୁ ଆପଣ ଟାର୍ଗେଟ କରି ଚାଲନ୍ତୁ, 210 ଭେକେନ୍ସିସ୍ ଆପଣଙ୍କର ଆସୁଛି। Okay, clear? Environmental, ecological, biodiversity, climate change ଉପରେ ଆପଣଙ୍କର ଆସିବ ପିଲାମାନେ। Important national and international institution ଗୁଡ଼ାକ ଉପରେ ଆସିବ, ଅର୍ଗାନାଇଜେସନ ଗୁଡ଼ାକ ଉପରେ ମଧ୍ୟ ଆପଣ କନସେନ୍ଟ୍ରେଟ୍। ଇଏ ଅଛି ଆପଣଙ୍କ ଜେନେରାଲ ଆୱାରନେସ୍ ର ଟପିକ, ଏଇଟା ହଉଛି ଜେନେରାଲ ଆୱାରନେସ୍ ପିଲାମାନେ। ଓକେ, ଏତିକି ହଉଛି ଆପଣ ଜେନେରାଲ ଆୱାରନେସ୍ ରେ ଆପଣଙ୍କୁ କନସେନ୍ଟ୍ରେଟ୍ କରିବାର ଅଛି। ଓକେ, ନେକ୍ସଟ ଆସିଲା ଆପଣଙ୍କର ରିଜନିଂ କଥା ଆସିଲା ପିଲାମାନେ। ଭର୍ବାଲ ଆଣ୍ଡ ନନ୍ ଭର୍ବାଲ ରିଜନିଂ କୁ ଆପଣ କନସେନ୍ଟ୍ରେଟ୍ କରିବାର ଅଛି। ଭର୍ବାଲ ରିଜନିଂ ରେ ଆପଣ number series, alphabet series, coding decoding, test of direction. Okay, clear? Next ଆସିଲା ପିଲାମାନେ ଆପଣଙ୍କ ନମ୍ବର ରାଙ୍କିଙ୍ଗ ଆସିଲା, ଆରିଥମେଟିକ ରିଜନିଂ ଆସିଲା, ଦେନ୍ ଆସିଲା ଆପଣ ପ୍ରୋବ୍ଲେମ ଅନ୍ ଏଜ୍। ଓକେ, ଆପଣ ସମସ୍ତେ କନସେନ୍ଟ୍ରେଟ୍ କରିକି ଜାଣିଥିବେ ପିଲାମାନେ। ଓକେ, ନେକ୍ସଟ ନନ୍ ଭର୍ବାଲ ରିଜନିଂ ରେ ଆପଣଙ୍କୁ ପିଲାମାନେ mirror image, analogy, group, ଯୋଉଟା କି ଆପଣ କଣ ଆସେ ନା ଗ୍ରୁପିଂ ଅଫ ଆଇଡେଣ୍ଟିକାଲ ଫିଗର୍ସ ଉପରେ ଆସେ ଆପଣଙ୍କର। Next cube, dice, okay, clear, and embedded figures ଉପରେ ମଧ୍ୟ ଆପଣଙ୍କୁ ଜାଣିବାର ଅଛି, ଯୋଉଟା କି ଆପଣ ରିଜନିଂ ର ଟପିକ୍ସ ଆସେ। ଓକେ, ନେକ୍ସଟ ପିଲାମାନେ ଆପଣଙ୍କୁ ନେକ୍ସଟ କାହିଁରେ କନସେନ୍ଟ୍ରେଟ୍ କରିବାର ଅଛି? ନେକ୍ସଟ ଆପଣ ଆରିଥମେଟିକ ରେ ପିଲାମାନେ, ମ୍ୟାଥମେଟିକ୍ସ ରେ ପିଲାମାନେ ଆରିଥମେଟିକ, ଆଲଜେବ୍ରା, ଷ୍ଟାଟିଷ୍ଟିକ, ଆଉ ଗୋଟେ ଆପଣ ଷ୍ଟାଟିଷ୍ଟିକ ଆଣ୍ଡ ପ୍ରୋବାବିଲିଟି ଷ୍ଟାଟିଷ୍ଟିକ, ଯାଇକି ଆସିଲା ମେନ୍ସୁରେସନ। ଓକେ, 2D 3D ଟାକୁ ଆପଣଙ୍କୁ ପରଫେକ୍ଟଲି ଲେଖିବାର ଅଛି ଯେ ଆପଣ ମ୍ୟାଥମେଟିକ୍ସ ର ପେପର। ଓକେ, ନେକ୍ସଟ ଆପଣ ଇଂଲିଶରେ ଆପଣଙ୍କୁ କଣ କଣ ଜାଣିବାର ଅଛି? ଭର୍ବ ବିଷୟ ଜାଣିବାର ଅଛି, କମ୍ପ୍ରିହେନ୍ସନ ବିଷୟ ଜାଣିବାର ଅଛି, preposition, adverb, error correction, tense, synonym, ତାପରେ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ପିଲାମାନେ। ଓକେ, କ୍ଲିୟର ପିଲାମାନେ? ଅନସିନ୍ ପ୍ୟାସେଜ। ଓକେ, ଦେନ୍ ଆସିଲା subject verb agreement, okay, vocabulary, antonymy, okay, sorry, antonymy. Next ଆସିଲା ଆପଣ fill in the blanks. Okay, clear? ଆପଣଙ୍କୁ ଏତିକି ଜିନିଷ ଇଂଲିଶର, ଏଇଟା ହଉଛି ଆପଣ ଇଂଲିଶର ସିଲାବସ୍ ପିଲାମାନେ। ଇଂଲିଶର ଏତିକି ଜିନିଷକୁ ଆପଣଙ୍କୁ ପ୍ରିପାରେସନ କରିବାର ଅଛି। ଓକେ, କ୍ଲିୟର? ନେକ୍ସଟ ଆସିଲା ଆପଣଙ୍କର ଓଡ଼ିଆ, ତ ଆପଣଙ୍କୁ ଓଡ଼ିଆ ଗ୍ରାମାର ବିଷୟ ଜାଣିବାର ଅଛି। କମ୍ପ୍ୟୁଟର ଆପ୍ଲିକେସନ, ଯୋଉଟାକି ଆପଣ କମ୍ପ୍ୟୁଟରର ଆପଣ ପ୍ରାକ୍ଟିକାଲ କାହା ଉପରେ ଜାଣିବାର ଅଛି ପିଲାମାନେ। ସମସ୍ତେ MS window ବିଷୟରେ ତ ଆପଣ ଜାଣନ୍ତି, ତ MS ୱିଣ୍ଡୋକୁ ଆପଣ ଟିକେ କନସେନ୍ଟ୍ରେଟ୍ କରିବାର ଅଛି ପିଲାମାନେ। ଓକେ, ନେକ୍ସଟ ଆସିଲା computer fundamental, MS Office. Okay, clear? ୱାର୍ଡର processing, ଯୋଉଟାକି MS Word, MS Excel କୁ ମଧ୍ୟ ଆପଣଙ୍କୁ ଜାଣିବାର ଅଛି ପିଲାମାନେ। ଓକେ, ଜିନିଷ ଗୁଡ଼ା ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ା ଆପଣଙ୍କୁ ଜାଣିବାର ଅଛି କମ୍ପ୍ୟୁଟର, ଯୋଉଟାକି ପ୍ରାକ୍ଟିକାଲ ଟେଷ୍ଟ ପେପର 4 ଆସେ। କ୍ଲିୟର? ଓକେ, ତ ଆପଣଙ୍କୁ ଫାଷ୍ଟ ରିଟନ୍ ଏକ୍ସାମ କ୍ୱାଲିଫାଏ କଲା ପରେ ପିଲାମାନେ, ଆପଣଙ୍କୁ paper 1, paper 2, paper 3 ଆପଣ କ୍ୱାଲିଫାଏ କଲା ପରେ ଆପଣଙ୍କୁ ଆଫ୍ଟର ରିଟନ୍ ଏକ୍ସାମିନେସନ ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼େ। ଷ୍ଟେଜ 2 ଜାଗା ଆପଣଙ୍କର କଣ ଆସେ ନା ସ୍କିଲ୍ ଟେଷ୍ଟ ଆସେ ପିଲାମାନେ। ଓକେ, ଯୋଉଟାକି ଆପଣଙ୍କ ସ୍କିଲ୍ ଟେଷ୍ଟରେ ଆପଣଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଦେବାର ଅଛି। କ୍ଲିୟର? ତ ସମସ୍ତେ ପରଫେକ୍ଟଲି ଜାଣିଥିବେ। ଆଉଥରେ ପିଲାମାନେ ମୁଁ ଆପଣଙ୍କୁ ଡିଟେଲ୍ସ କହି ରଖେ ପିଲାମାନେ। Okay, paper 1, paper 2, paper 3 ଆପଣ କ୍ୱାଲିଫାଏ କଲା ପରେ ପିଲାମାନେ ଆପଣଙ୍କୁ ପେପର 4 ମିନ୍ସ ଆପଣ ପ୍ରାକ୍ଟିକାଲ ଟେଷ୍ଟ ଦେବାକୁ ପଡ଼ିବ। ପେପର 1ରେ ଆପଣଙ୍କର ଜେନେରାଲ ଆୱାରନେସ୍ ଆସେ, ପେପର 2ଟା ଆପଣଙ୍କର କ'ଣ reasoning, mental ability and mathematics ଆସେ ପିଲାମାନେ। ପେପର 3ଟା ଆସିଲା ଲାଙ୍ଗୁଏଜ, ଯୋଉଟାକି ଇଂଲିଶ ଓଡ଼ିଆ ଲାଙ୍ଗୁଏଜ ଆସେ। ଓକେ, ପେପର 4ଟା ପିଲାମାନେ ଆପଣ ସମସ୍ତେ ଜାଣିଛନ୍ତି କମ୍ପ୍ୟୁଟର ଆପ୍ଲିକେସନର ପ୍ରାକ୍ଟିକାଲ ଆସେ ଆଣ୍ଡ ଜେନେରାଲ ଆୱାରନେସ୍ ଟପିକ ଗୁଡ଼ାକ ବି ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି, ଯୋଉଟାକି ଆପଣଙ୍କର ନେକ୍ସଟ ଆପଣ ରିଜନିଂ, ଯୋଉଟାକି ମେଣ୍ଟାଲ ଆବିଲିଟି ଆଣ୍ଡ ରିଜନିଂର ମଧ୍ୟ ଟପିକ ଗୁଡ଼ାକ ମୁଁ ଆପଣଙ୍କୁ କହିଦେଲି, କୋଉଟା କୋଉଟା ଆପଣଙ୍କୁ ଫୋକସ୍ କରିବାର ଅଛି, କୋଉ ଜିନିଷ ଉପରେ ଆପଣ କନସେନ୍ଟ୍ରେଟ୍ କରିବାର ଅଛି। ନେକ୍ସଟ ମ୍ୟାଥମେଟିକ୍ସ କଥା ମଧ୍ୟ ମୁଁ ଆପଣଙ୍କୁ ଇନଫର୍ମ କରିଦେଲି, ନେକ୍ସଟ ଇଂଲିଶ କଥା ମଧ୍ୟ ଇନଫର୍ମ କରିଦେଲି, ଏଣ୍ଡ ଆସିଲା ଆପଣ କମ୍ପ୍ୟୁଟର ପ୍ରାକ୍ଟିକାଲର ପିଲାମାନେ ଇନଫର୍ମ କରିଦେଲି ମଧ୍ୟ ଆପଣଙ୍କୁ। ଓକେ, ତା ସହିତ ଆପଣଙ୍କୁ ମୁଁ ଗୋଟେ ଜିନିଷ କହି ରଖେ, ଆପଣ ରିଟର୍ନ ଟେଷ୍ଟ ପିଲାମାନେ ଆପଣଙ୍କୁ ଫାଷ୍ଟ ଆପଣ ରିଟର୍ନ ଟେଷ୍ଟ ରିଟର୍ନ କ୍ୱାଲିଫାଏ କଲା ପରେ ଆପଣଙ୍କୁ ନେକ୍ସଟ ଆପଣଙ୍କୁ ପ୍ରାକ୍ଟିକାଲ ଟେଷ୍ଟ ଦେବାର ଅଛି। ଆଫ୍ଟର କ୍ୱାଲିଫାଏ ତାପରେ ଆପଣ ମେରିଟ୍ ଆସିବ, ମେରିଟ୍ ଆସିଲା ପରେ ଆପଣ କ୍ଲିୟର ଇଣ୍ଟରଭ୍ୟୁ ଅଛି। ଏଣ୍ଡ ପିଲାମାନେ ଆଉ ଗୋଟେ ଜିନିଷ ମଧ୍ୟ କହି ରଖେ, ସେକ୍ରେଟାରିଏଟ୍ ASO କୁ ଟାର୍ଗେଟ କରିକି ପିଲାମାନେ ଆପଣ ସମସ୍ତେ ଦେଖିପାରୁଥିବେ। ଓକେ, ସେକ୍ରେଟାରିଏଟ୍ ASO କୁ ଟାର୍ଗେଟ କରି ଆମର ଅଭିପ୍ସା ବ୍ୟାଚ୍ ମଧ୍ୟ ଲଞ୍ଚ ହେଇଛି ନା ପିଲାମାନେ। ଆଡାର ଷ୍ଟୋରରେ ପିଲାମାନେ ଅଭିପ୍ସା ଗୋଟେ ବ୍ୟାଚ୍ ଅଛି, ଆପଣମାନେ ସମସ୍ତେ ଅଭିପ୍ସା ବ୍ୟାଚ୍ କୁ ମଧ୍ୟ ଦେଖିପାରିବେ ପିଲାମାନେ। ଅଭିପ୍ସା ବ୍ୟାଚ୍ ଆମେ 180+ ଆୱାର୍ସର ଆମେ କ୍ଲାସେସ୍ କୁ ଡିଜାଇନ କରିଛୁ ପିଲାମାନେ। 185 ଘଣ୍ଟାର ଆପଣଙ୍କୁ କ୍ଲାସେସ୍ ମିଳିବ ସେକ୍ରେଟାରିଏଟ୍ ASO ପାଇଁ। କ୍ଲିୟର ପିଲାମାନେ? ହଁ, ଓଡ଼ିଶାର ହିଷ୍ଟ୍ରି ମଧ୍ୟ ଆସିବ। ଓଡ଼ିଶାର ନର୍ମାଲ ଆପଣ ଓଡ଼ିଶା ଉପରେ ଜାଣିବାର ଅଛି, ତ ଓଡ଼ିଶାର ଏକ୍ସାମ ଦେବେ ତ ଓଡ଼ିଶା ହିଷ୍ଟ୍ରି ଆପଣଙ୍କୁ ଜାଣିବାର ଅଛି। ଓକେ, ରାଜୀବ ଲୋଚନ ବେହେରା, ଓଡ଼ିଶାରେ ଯେହେତୁ ଏକ୍ସାମ ଦଉଛନ୍ତି ଓଡ଼ିଶା ହିଷ୍ଟ୍ରି ଆପଣଙ୍କୁ ଜାଣିବାକୁ ପଡ଼ିବ।
ଓକେ, କ୍ଲିୟର? ତ ପିଲାମାନେ, ସେକ୍ରେଟେରିଏଟ୍ ASO ପାଇଁ ଆମର ଅଭିପ୍ସା ବେଚ୍ ଲଞ୍ଚ ହେଇଛି। 185 ଆୱାର୍ସ ଆପଣଙ୍କୁ କ୍ଲାସେସ୍ ମିଳିବ ପିଲାମାନେ, ଆଣ୍ଡ ପ୍ରାଇସ୍ ବହୁତ କମ୍ ପ୍ରାଇସ୍ ରହୁଛି, ₹1471 price only, 1471। Clear? ତ ପିଲା, ₹1471 ପଡୁଛି। ଆଣ୍ଡ ପିଲାମାନେ ସମସ୍ତେ ପ୍ରୋମୋ କୋଡ୍ କଥା ଯଦି ଆସେ ଆପଣଙ୍କୁ, ଆପଣ ପ୍ରୋମୋ କୋଡ୍ ସେକ୍ସନ ଥାଏ ପିଲାମାନେ, ପ୍ରୋମୋ କୋଡ୍ରେ ପିଲାମାନେ ମୋ ପ୍ରୋମୋ କୋଡ୍ Y281 use କରିବେ, ଫ୍ଲାଟ୍ 77% ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ଅଭିପ୍ସା ବେଚ୍ ପିଲାମାନେ, ଆମେ OPSC ASO କୁ ଟାର୍ଗେଟ କରିକି, ଯୋଉଟାକି ସେକ୍ରେଟେରିଏଟ୍ ASO କୁ ଟାର୍ଗେଟ କରିକି ପିଲାମାନେ, ଟୋଟାଲ ଆପଣଙ୍କର ASO ର ସିଲାବସକୁ ହିଁ ବେସ୍ କରି ଆମେ ବେଚ୍କୁ ଲଞ୍ଚ କରିଛୁ। ଆପଣମାନଙ୍କୁ ଡିଟେଲ୍ସ ମୁଁ ଆପଣଙ୍କୁ କହିଦଉଛି, କାହିଁକିନା ସେକ୍ରେଟେରିଏଟ୍ ASO କୁ ଟାର୍ଗେଟ କରିକି ଆମର ବେଚ୍ ଲଞ୍ଚ ହେଇଛି, ଏଜ୍ ପର୍ ସିଲାବସ ହିଁ ଆମର ବେଚ୍ ଲଞ୍ଚ ହେଇଛି। Okay, clear? Notify ଆସିଯିବ। ନୋଟିଫିକେସନଟା ପିଲାମାନେ କୋଉଟେ ଏଇ ଯୋଉ ଜୁଲାଇ ଲାଷ୍ଟ ଭିତରେ ପିଲାମାନେ, ଜୁଲାଇ ଲାଷ୍ଟ ଭିତରେ ଆପଣଙ୍କର ନୋଟିଫିକେସନ ଆସିଯିବ, ଯୋଉଟାକି ଆପଣ 210 କି 212 vacancy something vacancies ASO, secretariat ASO ଆସୁଛି ପିଲାମାନେ। ଓକେ, ତ ଆପଣମାନେ ସମସ୍ତେ ବି ଜାଣିଥିବେ କ'ଣ ନା ଯୋଉଟାକି ଆପଣ ଓଡ଼ିଶା ଷ୍ଟେଟ୍ ଏକ୍ଜାମ ମହାପେକ୍ କଥା କହି ରଖେ ପିଲାମାନେ। ଆପଣ ଯଦି ଓଡ଼ିଶା ଷ୍ଟେଟ୍ ଏକ୍ଜାମ ମହାପେକ୍, ଆପଣ ଜାଣିଛନ୍ତି ଆଡ୍ଡାର ଷ୍ଟୋରରେ ପିଲାମାନେ ଷ୍ଟେଟ୍ ଏକ୍ଜାମ ମହାପେକ୍ ଗୋଟେ ଅଛି ପିଲାମାନେ, ଷ୍ଟେଟ୍ ଏକ୍ଜାମ ମହାପେକ୍। ଓକେ, ଆପଣ ଯଦି ଷ୍ଟେଟ୍ ଏକ୍ଜାମ ମହାପେକ୍କୁ ପିଲାମାନେ ପରଚେଜ କରୁଛନ୍ତି, ଓକେ, ଷ୍ଟେଟ୍ ଏକ୍ଜାମ ମହାପେକ୍କୁ ଯଦି ପରଚେଜ କରିବେ ପିଲାମାନେ, ଅନଗୋଇଂ ଯେତିକି ଅନଗୋଇଂ କ୍ଲାସେସ୍ ଚାଲିଛି ପିଲାମାନେ, ତା ସହିତ ଅପକମିଂ, ଓକେ, ଯେତିକି ଅପକମିଂ ବେଚେସ୍ ମଧ୍ୟ ଆସିବ। ତ ଅନଗୋଇଂ ପିଲାମାନେ, ଅପକମିଂ ବେଚେସ୍ ଦିଟାକ ବେଚେସ୍ ଆପଣ ଓଡ଼ିଆ ଷ୍ଟେଟ୍ ଏକ୍ଜାମ ମହାପେକ୍ରେ ପାଇଯିବେ। ଓକେ, ତ ଓଡ଼ିଆ ଷ୍ଟେଟ୍ ଏକ୍ଜାମ ମହାପେକ୍ ପିଲାମାନେ, ଯୋଉଟାକି ଅନଗୋଇଂ ମିନ୍ସ ଆପଣଙ୍କ ଅନଗୋଇଂ ବେଚେସ୍ ଆମର କ'ଣ କ'ଣ ଚାଲିଛି ନା ବର୍ତ୍ତମାନ ଆମର ଅନଗୋଇଂ ବେଚେସ୍ ଚାଲିଛି ପିଲାମାନେ, ମନେ ରଖନ୍ତୁ ଆମର ଅନଗୋଇଂ ବେଚେସ୍ ଚାଲିଛି। ଆପଣ ଜାଣିଛନ୍ତି ପିଲାମାନେ, RI ଆସିଛି, ରେଭିନ୍ୟୁ ଇନ୍ସପେକ୍ଟରର ଭେକେନ୍ସିସ୍ ଆସିଛି। ତ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆମର ଅନଗୋଇଂ ବେଚେସ୍ ବିଦ୍ୱାନ ବେଚ୍ ଚାଲିଛି। ତା ସହିତ ପିଲାମାନେ ସବ୍ ଇନ୍ସପେକ୍ଟର ପାଇଁ ଆମର ପ୍ରତିଜ୍ଞା ବେଚ୍ ଚାଲିଛି। ଇଂଲିଶର ଟେଷ୍ଟ ଆଣ୍ଡ ଡିସ୍କସନ ପାଇଁ ପିଲାମାନେ ସୁପରଷ୍ଟାର ଇଂଲିଶ ବେଚ୍ ଚାଲିଛି, ଜିରୋ ଟୁ ହିରୋ ବେଚ୍ ଚାଲିଛି। ଓକେ, ଆଣ୍ଡ ଲକ୍ଷ୍ୟ ASO ପାଇଁ, ହାଇକୋର୍ଟ ASO ପାଇଁ ପିଲାମାନେ ଲକ୍ଷ୍ୟ ବେଚ୍ ଚାଲିଛି। ଆଣ୍ଡ ତା ସହିତ ଅପକମିଂ ବେଚ୍ କ'ଣ ଆସୁଛି ପିଲାମାନେ ନା ଅପକମିଂ ବେଚ୍ ଆମର ଅପକମିଂ ବେଚ୍ରେ ଅଛି ଆପଣଙ୍କର ଅଭିପ୍ସା ବେଚ୍, ଯୋଉଟାକି ASO ପାଇଁ ଅଭିପ୍ସା ବେଚ୍ ଅଛି, high court ASO, secretariat ASO ପାଇଁ। ଆଣ୍ଡ ପିଲାମାନେ ସାଧନା ବେଚ୍ ଯୋଉଟାକି ARI and ଅମିନ ପାଇଁ। ଓକେ, ARI and ଅମିନ ପାଇଁ ଆମର ସାଧନା ବେଚ୍ ଆସୁଛି। ତ ପିଲାମାନେ ମୁଁ କହିବି ଆପଣ ଓଡ଼ିଆ ଷ୍ଟେଟ୍ ଏକ୍ଜାମ ମହାପେକ୍କୁ ଯଦି ପରଚେଜ କରନ୍ତି ତାହେଲେ ପିଲାମାନେ ଆପଣ ଏଇ ଯୋଉ ଅନଗୋଇଂ କୋର୍ସେସ୍ ତା ସହିତ ଅପକମିଂ ଯେତିକି ବି ଲାଇଭ୍ ବେଚେସ୍ ପିଲାମାନେ, ସବୁ ଲାଇଭ୍ ବେଚେସ୍ ଗୁଡ଼ାକ ଆପଣ ଏଇ ଯୋଉ ଓଡ଼ିଆ ଷ୍ଟେଟ୍ ଏକ୍ଜାମ ମହାପେକ୍ରେ ପାଇଯାଉଛନ୍ତି ପିଲାମାନେ। ତ ପିଲାମାନେ ସମସ୍ତେ ପ୍ରୋମୋ କୋଡ୍ Y281 କୁ ଯଦି ୟୁଜ୍ କରିବେ, ଫ୍ଲାଟ୍ 77% ଡିସକାଉଣ୍ଟ ମିଳିଯିବ ପିଲାମାନେ, ଏଣ୍ଡ ଟୋଟାଲ ବେଚେସ୍ ଗୁଡ଼ାକ ଆପଣ ପାଇଯିବେ। ଦେଖନ୍ତୁ, ଆପଣ ଇଣ୍ଡିଭିଜୁଆଲି ବେଚ୍ ପରଚେସ୍ କରି ଆପଣଙ୍କୁ ପିଲାମାନେ ବହୁତ ପ୍ରାଇସ୍ ପଡ଼ିଯିବ, ବଟ୍ ଆପଣ ସେଇ ଯୋଉ ₹3035 ଆପଣ ଟୋଟାଲ ବେଚ୍ ଗୁଡ଼ାକ ଆପଣ ଓଡ଼ିଆ ମହାପେକ୍ରେ ପାଇଯାଉଛନ୍ତି ପିଲାମାନେ। ତ ପିଲାମାନେ ସମସ୍ତେ ସମସ୍ତଙ୍କୁ ଡିଟେଲ୍ସ କହି ରଖେ। ତ ଆପଣଙ୍କୁ ଯୋଉ ହାଇ ଅଭିପ୍ସା ବେଚ୍ ଆସୁଛି ଏଜ୍ ପର୍ ସିଲାବସ୍ ମିନ୍ସ ଆପଣ ସେକ୍ରେଟେରିଏଟ୍ ASOର ସିଲାବସ୍କୁ ଟାର୍ଗେଟ କରି ପିଲାମାନେ, କ୍ଲିୟର? ବ୍ଲକ ସୁପରଭାଇଜର ଏକ୍ଜାମ ଡେଟ୍ଟା ଆସିଯିବ ପିଲାମାନେ, ବ୍ଲକ ସୁପରଭାଇଜର ଏକ୍ଜାମ ଡେଟ୍ଟା ଆସିଯିବ। ଓକେ, କ୍ଲିୟର? ବୁଝିଲେ ପିଲାମାନେ? ଏଇ ଯୋଉ ସେକ୍ରେଟେରିଏଟ୍ ASOର ପିଲାମାନେ ଏଇ ଯୋଉ ସିଲାବସ୍କୁ ବେସ୍ କରି ଆମର ଏ ବେଚ୍ ଲଞ୍ଚ ହେଇଛି। ଆପଣମାନେ ଚାହୁଁଛନ୍ତି, ଆପଣମାନଙ୍କ ଡ୍ରିମ୍ ଅଛି ASO କୁ କ୍ରାକ୍ କରିବା ପାଇଁ ପିଲାମାନେ, ତ ଆପଣ ଅଭିପ୍ସା ବେଚ୍କୁ ପରଚେଜ କରିପାରିବେ, ନହେଲେ ଷ୍ଟେଟ୍ ଏକ୍ଜାମ ମହାପେକ୍କୁ ପରଚେଜ କରିବେ ପିଲାମାନେ, ପରଚେଜ କରନ୍ତୁ। ଏହା ଆଉ ଗୋଟେ ମଧ୍ୟ ପିଲାମାନେ ଲାଇଭ୍ ବେଚ୍ ସହିତ, ଲାଇଭ୍ ବେଚେସ୍ ପିଲାମାନେ, ଲାଇଭ୍ ବେଚ୍ ସହିତ ଆପଣଙ୍କର ଟେଷ୍ଟ ସିରିଜ ମଧ୍ୟ ଫ୍ରି ରହୁଛି। ଓକେ, ଟେଷ୍ଟ ସିରିଜ ମଧ୍ୟ ଆଇରେ ଫ୍ରି ରହୁଛି ପିଲାମାନେ। ଆପଣ ଲାଇଭ୍ ବେଚେସ୍କୁ ପରଚେଜ, ଲାଇଭ୍ ବେଚେସ୍ ପାଇବେ, ତା ସହିତ ଟେଷ୍ଟ ସିରିଜ ମଧ୍ୟ ପାଇଯିବେ। ଓକେ, ଏକ୍ଜାମକୁ ଯୋଉ ଏକ୍ଜାମ ପାଇଁ ଯୋଉ ଏକ୍ଜାମ ଯୋଉ ଲଞ୍ଚ ହେଉଛି, ଯୋଉ ଏକ୍ଜାମ ଅଛି, ଆପଣ ASOର ଏକ୍ଜାମ ପାଇଁ ଟେଷ୍ଟ ସିରିଜ ପାଇଯିବେ, SIର ଟେଷ୍ଟ ସିରିଜ ପାଇଯିବେ, RIର ଟେଷ୍ଟ ସିରିଜ ପାଇଯିବେ। ଟୋଟାଲ ଟେଷ୍ଟ ସିରିଜ ମଧ୍ୟ ଏଇ ଯୋଉ ଓଡ଼ିଆ ଷ୍ଟେଟ୍ ଏକ୍ଜାମ ମହାପେକ୍ରେ ଆଭେଲେବୁଲ ରହୁଛି ପିଲାମାନେ। ଓଡ଼ିଆ ଷ୍ଟେଟ୍ ଏକ୍ଜାମ ମହାପେକ୍ ମଧ୍ୟ ଦେଖୁଛନ୍ତି ବହୁତ ଆଫୋର୍ଡେବଲ ପ୍ରାଇସ୍, 3000, ଓନ୍ଲି ₹3035ରେ ଆପଣ ଓଡ଼ିଆ ଷ୍ଟେଟ୍ ଏକ୍ଜାମ ମହାପେକ୍କୁ ପାଇଯାଉଛନ୍ତି। ଯଦି କୁପନ କୋଡ୍ ଆପଣ ଯଦି କୋଡ୍ କଥା ଆସିଲା Y281 use କରିବେ, 77% ଆପଣ ଡିସକାଉଣ୍ଟ ମଧ୍ୟ ପାଇଯିବେ। ଓକେ, କ୍ଲିୟର? ତ ପିଲାମାନେ ଡିଟେଲ୍ସ ଆପଣଙ୍କୁ 77% ଡିସକାଉଣ୍ଟ ଚାଲିଛି ଆଡ୍ଡାର ଷ୍ଟୋରରେ। ଯଦି ଆପଣ ଚାହୁଁଛନ୍ତି ଓଡ଼ିଆ ଷ୍ଟେଟ୍ ଏକ୍ଜାମ ମହାପେକ୍କୁ ପରଚେଜ କରନ୍ତୁ, ନହେଲେ ଆପଣ ଅଭିପ୍ସା ବେଚ୍କୁ ମଧ୍ୟ ପରଚେଜ କରିକି ଆପଣ ସେକ୍ରେଟେରିଏଟ୍ ASO ପାଇଁ ପିଲାମାନେ ପ୍ରିପାରେସନ କରନ୍ତୁ। ଓକେ, ଆପଣମାନେ ଯଦି ଚାହୁଁଛନ୍ତି ଡେଲି ଫ୍ରି କ୍ଲାସ୍ କରିବା ପାଇଁ, ଯେଉଁମାନେ ଜାଣିନାହାନ୍ତି ପିଲାମାନେ, ଯେଉଁମାନେ ଫ୍ରି କ୍ଲାସ୍ ଜାଣିବା ପାଇଁ ଓଡ଼ିଆରେ ପିଲାମାନେ ଆଡ୍ଡା 247, ଆଡ୍ଡା 24/7 ପିଲାମାନେ ଗୋଟେ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ରଖି, YT channel ଅଛି ପିଲାମାନେ। ଯଦି ଆପଣ ଚାହୁଁଛନ୍ତି ଆଡ୍ଡା 247ର ପିଲାମାନେ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ। ଓକେ, ଯେଉଁମାନେ ଜାଣିନାହାନ୍ତି ଆଡ୍ଡା 247 ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ପ୍ରୋଭାଇଡ କରୁଛି ପିଲାମାନେ, କ୍ଲିୟର? ତ ଯେଉଁମାନେ Hindi please, Adda 247 Odisha is the land. Okay, Girish Naidu ଗିରିଶ ନାଇଡୁ ବାବା, ଓଡ଼ିଆଟା ନା, ଓଡ଼ିଆରୁ ଓଡ଼ିଶାରୁ ଯଦି ବିଲଙ୍ଗ କରୁଛ ପିଲାମାନେ, ଓଡ଼ିଆଟା ତମ ପାଇଁ ଦରକାର। ଓକେ, ଓଡ଼ିଶାରୁ ଯଦି ବିଲଙ୍ଗ କରୁଛନ୍ତି, ଓଡ଼ିଆଟା ଆପଣ ପାଇଁ ଦରକାର। ତ ଆପଣମାନେ, ଆପଣ ସିନା ହିନ୍ଦୀରେ ପ୍ରିପାରେସନ କରୁଛନ୍ତି, ଯେତିକି ବି ଓଡ଼ିଆ ପିଲା ଅଛନ୍ତି ସମସ୍ତେ ଓଡ଼ିଆକୁ ଡିମାଣ୍ଡ କରୁଛନ୍ତି। ତ ଓଡ଼ିଆ କ୍ଲାସେସ୍ ମଧ୍ୟ ଆମ ପାଇଁ ମୋଷ୍ଟ ନିଡେଡ୍। ଓକେ, ସେଥିପାଇଁ ଓଡ଼ିଆ କ୍ଲାସେସ୍ ମଧ୍ୟ ଆମେ ପ୍ରୋଭାଇଡ କରୁଛୁ। ଓକେ, ତ ପିଲାମାନେ, ଯେଉଁମାନେ Adda247 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ କରିନା, ସମସ୍ତେ ସବସ୍କ୍ରାଇବ କରିଦେବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ, ସେୟାର କରିବେ। ଓକେ, ଠିକ ଅଛି ପିଲାମାନେ, ଏଇ ଇନଫର୍ମେସନ ଆପଣମାନଙ୍କୁ ଦବାର ଥିଲା ସେକ୍ରେଟାରିଏଟ୍ ଏସବୁ ବିଷୟରେ। ଆଣ୍ଡ ଆଶା କରିବି ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ ମଧ୍ୟ ମୁଁ ଦେଇଦେଇଛି ଆଣ୍ଡ ଏଇ ଇନଫର୍ମେସନ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେବ ପିଲା। Thank you, thank you everyone, thank you, thank you. ଯଦି ଆପଣମାନେ ଚାହୁଁଛନ୍ତି Adda247 ଷ୍ଟୋରରୁ ଏଇ ଯୋଉ କୋର୍ସେସ୍ ଗୁଡ଼ାକ ପରଚେଜ କରନ୍ତୁ। ଆଣ୍ଡ ଆମେ ବହୁତ ଶୀଘ୍ର ପିଲାମାନେ Adda247 ରେ ଆମେ କ୍ଲାସେସ୍ କରିବା ହାଇକୋର୍ଟ ସେକ୍ରେଟାରିଏଟ୍ ଏସର। Thank you, thank you ପିଲା।